ଆଳୁ ରାଜନୀତିରେ ଲାଗିବ ଏବେ ବ୍ରେକ୍। ଆଳୁକୁ ନେଇ ଆଉ ହେବ ନାହିଁ ରାଜନୀତି। ଆଳୁ ସମ୍ପର୍କିତ ସମସ୍ତ ଖବରରେ ଲାଗିଯିବ ଏବେ ବ୍ରେକ୍। ଆଳୁକୁ ନେଇ ଅନେକ ପ୍ରକାରର ରାଜନୀତି ଚାଲିଛି ରାଜ୍ୟରେ। ହଁ ଦର୍ଶକ ବନ୍ଧୁ, ଆଳୁ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ନମସ୍କାର, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଆଳୁର ରାଜନୀତି କେବେ ଶେଷ ହେଉନାହିଁ ଓଡ଼ିଶାରେ। ପ୍ରତ୍ୟେକ ଦିନ ଆଳୁକୁ ନେଇ କିଛି ନା କିଛି ଖବର ପ୍ରସାରଣ ହେଉଛି ସୋସିଆଲ ମିଡିଆରେ। କେତେବେଳେ ଆଳୁର ଦର ବଢିଗଲାଣି ତ ଆଉ କେତେବେଳେ ଆଳୁର ଦର ଖସିଗଲାଣି, ଆଉ କେତେବେଳେ ସୀମାରେ ରହି ବସୁଛି ଟ୍ରକର ଆଳୁ, ଯାହାକି ସୀମା ବାହାରକୁ ମଧ୍ୟ ପଠାଇବାକୁ ନାରାଜ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମାମତା ବାନାର୍ଜୀ। ତେବେ ମମତା ବାନାର୍ଜୀଙ୍କର ଏଭଳି ମନମାନି ଆଉ ଚଳିବ ନାହିଁ, ଏକଥା ନିଜେ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏକଥା ମଧ୍ୟ କହୁଛନ୍ତି ଯେ ଆଳୁ ସମ୍ପର୍କିତ ଯାହା ବି କିଛି ଖବର ରହିଛି ତାକୁ ଯଥାଶୀଘ୍ର ସମାଧାନ କରିବେ ଏବଂ ମାଗଣାରେ ଆଳୁ ତ ଦିଆଯିବ ନାହିଁ, ବରଂ ଆଳୁର ଦରକୁ ଟିକେ କମେଇ ଦିଆଯିବ। ଆଳୁର ଦର ଯେଉଁଭଳି ଭାବରେ ଅଭିବୃଦ୍ଧି ହେଉଛି, ଯେହେତୁ ଚାଷ ଓଡ଼ିଶାରେ ଆଳୁର ନାହିଁ, ତେବେ ବାହାରୁ ଯେହେତୁ ଆଳୁ ଆସୁଛି, ତେଣୁ ଆଳୁର ଦର ଟିକେ ଚଢା ରହୁଛି ବୋଲି ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଆଳୁକୁ ନେଇ ଆଉ ରାଜନୀତି କରିପାରିବେ ନାହିଁ। ତେବେ ଦେଖିବା ପାଇଁ ବାକି ରହିଛି, ତେବେ ବାସ୍ତବିକ କ୍ଷେତ୍ରରେ ସତରେ ଆଳୁ ଅଭିବୃଦ୍ଧିରେ ବ୍ରେକ୍ ଲାଗୁଛି ନା ପୁଣି ଥରେ ସେଇଭଳି ପରିସ୍ଥିତି ଉପୁଜିଛି। ତେବେ ଖବରକୁ ଆମେ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।